ପ୍ରଣାମ ଶ୍ରୋତା ବନ୍ଧୁ, ଆଜି ମୁଁ ପୁଣି ଥରେ ଆପଣମାନଙ୍କୁ ମୋର ଆଉ ଏକ କବିତା ଆପଣମାନଙ୍କୁ ମୁଁ ଶୁଣାଉଛି। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଜି କବିତାଟିର ଶୀର୍ଷକ ହେଉଛି ବିଶ୍ୱାସ। ଧୀରେ ଧୀରେ ତୁଟି ଯାଉଛି ତୁମମାନଙ୍କ ଉପରୁ ଆସ୍ଥା ଓ ବିଶ୍ୱାସ। ଧୀରେ ଧୀରେ ତୁଟି ଯାଉଛି ତୁମମାନଙ୍କ ଉପରୁ ଆସ୍ଥା ଓ ବିଶ୍ୱାସ। ଅଟକି ଯାଉଛି ନିଶ୍ୱାସ, ଛାତି ଭିତରଟା ରୁନ୍ଧି ହେଇଯାଉଛି, କାହିଁକି ଜାଣିପାରୁଛ? ତମେମାନେ ତ ଏଣିକି ମଣିଷ ଭଳି ବ୍ୟବହାର ଦେବାକୁ ନାରାଜ। ତମେମାନେ ତ ଏଣିକି ମଣିଷ ଭଳି ବ୍ୟବହାର ଦେବାକୁ ନାରାଜ। ଦିନେ ମୁଁ ତୁମମାନଙ୍କର ଅତି ନିଜର ଥିଲି, ହେଲେ ଆଜି? ଦିନେ ମୁଁ ତୁମମାନଙ୍କର ଅତି ନିଜର ଥିଲି, ହେଲେ ଆଜି? ଆଧୁନିକ ସଭ୍ୟତାର ଚାକଚକ୍ୟରେ ତୁମେମାନେ, ଆଧୁନିକ ସଭ୍ୟତାର ଚାକଚକ୍ୟରେ ତୁମେମାନେ ଉବୁଟୁବୁ। ଖୁବ୍ କମ୍ ଦିନ, କମ୍ ସମୟ ଭିତରେ ଅନେକ ହିତାକାଂକ୍ଷୀ ବନ୍ଧୁ ମିଳିଗଲେଣି ତୁମମାନଙ୍କୁ। ଖୁବ୍ କମ୍ ଦିନ, କମ୍ ସମୟ ଭିତରେ ଅନେକ ହିତାକାଂକ୍ଷୀ ବନ୍ଧୁ ମିଳିଗଲେଣି ତୁମମାନଙ୍କୁ। ମୋର ଆବଶ୍ୟକତା ଆଉ ଲୋଡ଼ା କ'ଣ ତୁମମାନଙ୍କର? ଯାହା ବି କରିଛ ଠିକ୍ କରିଛ, ଯାହା ବି କରିଛ ଠିକ୍ କରିଛ, ଯାହା ବି କରୁଛ ତାହା ବି ଠିକ୍ କରୁଛ, ଯାହା ବି କରିବାକୁ ଯାଉଛ ତାହା ବି ଠିକ୍ ବୋଲି ଭାବିନିଅ। ତୁମମାନଙ୍କର ଏସବୁ ରଙ୍ଗଢଙ୍ଗକୁ ଦେଖି ମୁଁ ଆଉ ଆକଟ କରିବାକୁ ଚାହୁଁନି। ତୁମମାନଙ୍କର ଏସବୁ ରଙ୍ଗଢଙ୍ଗକୁ ଦେଖି ମୁଁ ଆଉ ଆକଟ କରିବାକୁ ଚାହୁଁନି। ତୁମେମାନେ ଖୁସିରେ ରୁହ, ଏହା ହିଁ ଚାହୁଁଛି। ତୁମେମାନେ ଖୁସିରେ ରୁହ, ଏହା ହିଁ ଚାହୁଁଛି। ତଥାପି ବେଳେବେଳେ ଏସବୁ ଅସହ୍ୟ ହେଇଯାଉଛି। ତଥାପି ବେଳେବେଳେ ଏସବୁ ଅସହ୍ୟ ହେଇଯାଉଛି। କିଏ ବା ବୁଝିବ ଏ ଆତ୍ମସ୍ୱାଭିମାନ ମଣିଷର ଦୁଃଖକୁ? କିଏ ବା ବୁଝିବ ଏ ଆତ୍ମସ୍ୱାଭିମାନ ମଣିଷର ଦୁଃଖକୁ? ସ୍ରୋତକୁ ବହିବାକୁ ଦିଅ, ବହି ଚାଲୁ ପ୍ରଖର ଗତିରେ। ସ୍ରୋତକୁ ବହିବାକୁ ଦିଅ, ବହି ଚାଲୁ ପ୍ରଖର ଗତିରେ। ସମୟ ଆସିବ, ଆପେ ସବୁକିଛି ଥମିଯିବ। ମୋତେ ଲାଗୁଛି ଆଜି ମୁଁ ସତେ ଯେପରି ଅଲୋଡ଼ା ଅଦରକାରୀ ବସ୍ତୁଟିଏ। ମୋତେ ଲାଗୁଛି ଆଜି ମୁଁ ସତେ ଯେପରି ଅଲୋଡ଼ା ଅଦରକାରୀ ବସ୍ତୁଟିଏ। ଏହା ଉପଲବ୍ଧି କରିପାରୁଛି ସତ, କିନ୍ତୁ ଜିଇଁଥିବା ଯାଏ ଆତ୍ମସ୍ୱାଭିମାନକୁ କେବେ ବଳି ଦେଇପାରିବିନି। ଜିଇଁଥିବା ଯାଏ ଆତ୍ମସ୍ୱାଭିମାନକୁ କେବେ ବଳି ଦେଇପାରିବିନି। ସେଥିପାଇଁ ଦୁଃଖ କରୁନି କି କରିବିନି ମଧ୍ୟ। କାହିଁକି ବା କରିବି? ଦୁଃଖ କରି ଲାଭ ବା କ'ଣ? ଏଣିକି କେବଳ ପାଗଳ ପରିକା ହସି ଚାଲିବି। ଏଣିକି କେବଳ ପାଗଳ ପରିକା ହସି ଚାଲିବି। ହଁ, ଏଣିକି ଖାଲି ହସି ଚାଲିବି। କାରଣ ତୁମମାନଙ୍କ ଉପରେ ବିଶ୍ୱାସ କରିବାର ଫଳଟା ମୁଁ ପାଇସାରିଛି ଅନେକ ଦିନରୁ। କାରଣ ତୁମମାନଙ୍କ ଉପରେ ବିଶ୍ୱାସ କରିବାର ଫଳଟା ମୁଁ ପାଇସାରିଛି ବହୁତ ଅନେକ ଦିନରୁ। ତୁମମାନଙ୍କ ଉପରେ ବିଶ୍ୱାସ କରିବାର ଫଳଟା ମୁଁ ପାଇସାରିଛି ବହୁତ ଦିନରୁ। ପ୍ରଣାମ। ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ କବିତାଟି। ଜୟ ଜଗନ୍ନାଥ।